ଶ୍ରୀଲଙ୍କା ସମୁଦ୍ରରେ ଇରାନ ଯୁଦ୍ଧ ଜାହାଜ ଉପରେ ସବମେରିନ୍ ଆକ୍ରମଣରେ 101 ନୌସୈନିକ ନିଖୋଜ, 78 ଆହତ। ସବମେରିନ୍ ମାଡ଼ରେ ବୁଡ଼ିଗଲା ଇରାନର ଯୁଦ୍ଧ ଜାହାଜ ଇରିସ୍ ଦେନା। ନିଜ ଦେଶକୁ ଫେରିବା ବାଟରେ ଯୁଦ୍ଧର ଶିକାର ହୋଇଥିଲା ଜାହାଜ ଏବଂ 100ରୁ ଅଧିକ ସୈନିକ ନିଖୋଜ ହୋଇଛନ୍ତି। ଶ୍ରୀଲଙ୍କା ଉପକୂଳରେ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ଆମେରିକା ନା ଇସ୍ରାଏଲ, କିଏ ଇରାନର ଶକ୍ତିଶାଳୀ ଜାହାଜ ଉପରେ ଆକ୍ରମଣ କଲା ତାହା ସ୍ପଷ୍ଟ ହୋଇନାହିଁ। ବୁଧବାର ସକାଳେ ଭାରତ ମହାସାଗରରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ ଘଟିଥିଲା ଏବଂ ଇରାନ ନୌସେନାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଇରିସ୍ ଦେନା ଉପରେ ଏକ ସବମେରିନ୍ ଆକ୍ରମଣ ହୋଇଥିବା ରିପୋର୍ଟ ମିଳିଛି। ଏ ଘଟଣା ଶ୍ରୀଲଙ୍କାର ଗାଲେ ବନ୍ଦରଠାରୁ ପ୍ରାୟ 74 କିଲୋମିଟର ଦୂରରେ ଘଟିଛି ଏବଂ ରଏଟର୍ସ ସୂତ୍ର ଅନୁଯାୟୀ ଏହି ଆକ୍ରମଣରେ ଜାହାଜରେ ଥିବା ପ୍ରାୟ 180 ଜଣ ନୌସୈନିକଙ୍କ ମଧ୍ୟରୁ 101 ଜଣ ନିଖୋଜ ଅଛନ୍ତି ଏବଂ 78 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଜାହାଜଟି ବହୁତ ଶୀଘ୍ର ସମୁଦ୍ରରେ ବୁଡ଼ି ଯାଇଥିଲା। ସକାଳ ପ୍ରାୟ 5ଟା ସମୟରେ ବିପଦ ସଂକେତ ମିଳିବା ପରେ ଶ୍ରୀଲଙ୍କା ନୌସେନା ଏବଂ ବାୟୁସେନା ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ପ୍ରାୟ 30ରୁ 32 ଜଣଙ୍କୁ ଉଦ୍ଧାର କରାଯାଇ ଗାଲେର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀଲଙ୍କା ସରକାର ଏହାକୁ କେବଳ ଏକ ବିପଦ ସଂକେତ ବୋଲି କହୁଥିବା ବେଳେ ପ୍ରତିରକ୍ଷା ବିଭାଗର ସୂତ୍ର ଅନୁଯାୟୀ ଏହା ଏକ ସବମେରିନ୍ ଆକ୍ରମଣ ଥିଲା। ଯୁଦ୍ଧର ଚତୁର୍ଥ ଦିନରେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନର ନୌସେନାକୁ ଶେଷ କରିବା ପାଇଁ ଏଭଳି ଏକ ବଡ଼ ଧରଣର ଅପରେସନ କରାଯାଇଛି। ଇରାନର ଏହି ଯୁଦ୍ଧ ଜାହାଜଟି ନିଜ ଦେଶର ସୀମାଠାରୁ ବହୁ ଦୂରରେ ଥିଲା। ଆମେରିକା ସେନା ମୁଖ୍ୟାଳୟର ରିପୋର୍ଟ ଅନୁଯାୟୀ ଫେବୃଆରୀ 28ରୁ ଏପର୍ଯ୍ୟନ୍ତ ଇରାନର 17ଟି ଯୁଦ୍ଧ ଜାହାଜକୁ ଧ୍ୱଂସ କରାଯାଇସାରିଛି। ଶ୍ରୀଲଙ୍କା ଏହି ଯୁଦ୍ଧରେ ନିରପେକ୍ଷ ଥିଲେ ମଧ୍ୟ ମାନବିକତା ଦୃଷ୍ଟିରୁ ଇରାନର ସୈନିକମାନଙ୍କୁ ସାହାଯ୍ୟ କରିଛି। ବର୍ତ୍ତମାନ ସମୁଦ୍ର ମଝିରେ ନିଖୋଜ ସୈନିକମାନଙ୍କୁ ଖୋଜାଖୋଜି ଜାରି ରହିଛି। ତେଣୁ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ନୌସେନା ଅଧିକାରୀ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇରାନ ଯୁଦ୍ଧ ଜାହାଜ ଉପରେ ଇଏ ଗୋଟେ ବଡ଼ ଆକ୍ରମଣ ଆମେ କହିପାରିବା, ଯେଉଁ ଆକ୍ରମଣରେ କି ବର୍ତ୍ତମାନ 101 ନୌସୈନିକ ନିଖୋଜ ଥିବା ବର୍ତ୍ତମାନ ଜଣାପଡୁଛି।
ଗୁଡ୍ ଇଭିନିଂ। ନିଶ୍ଚିତ ଭାବେ ଏହା ଗୋଟେ ବଡ ଦୁଃଖଦ ଘଟଣା। ଆଉ ସବୁଠୁ ବଡ ଦୁଃଖଦ ଘଟଣା ହେଲା ଯୋଉ ଇରାନିଆନ ଜାହାଜ ଫ୍ରିଗେଟ ଯୋଉଟା ଆଇଆରଏସ୍ ଡେନା, ସେ ଗତ ମାସ ବିଶାଖାପାଟଣାରେ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁରେ, ଭାରତର ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁରେ ସେ ଭାଗ ନେଇଥିଲା ଏବଂ ବିଶାଖାପାଟଣାରୁ ସେ ଇରାନ ଫେରୁଥିଲା, ଯୋଉଟା କି ଶ୍ରୀଲଙ୍କାର କୋଷ୍ଟରୁ 40 ନ୍ୟୁଟିକାଲ ମାଇଲ୍ସ ବା ଆପ୍ରୋକ୍ସିମେଟଲି 75 କିଲୋମିଟର ଦୂରରେ ଗୋଟେ ସବମେରିନ୍ ଆଟାକରେ ସିଙ୍କ ହେଇଛି। ଏବଂ ଶ୍ରୀଲଙ୍କା ନେଭିର ସ୍ପୋକ୍ସ ପର୍ସନଙ୍କ ଅନୁସାରେ ଯେତେବେଳେ ଜାହାଜଟା ପାଣିରେ ସିଙ୍କ କରିବାକୁ, ବୁଡ଼ିବାକୁ ଆରମ୍ଭ କଲା, ସେତେବେଳେ ଆକାଶରେ କୌଣସି ଏୟାରକ୍ରାଫ୍ଟ ବା କୌଣସି ଜାହାଜ ଦେଖାଯାଉନଥିଲା। ତା ଅର୍ଥ ଏଇଟା ନିଶ୍ଚୟ ସବମେରିନ୍ ହିଁ ଆଟାକ୍ ହେଇଛି, ଟର୍ପିଡୋ ମାଡ଼ ହେଇଛି, ଯାହାଫଳରେ ଜାହାଜଟା ପାଣିରେ ବୁଡି ଯାଇଛି। ଏବଂ ସୋ ଫାର ସେମାନେ ରଏଟର କହୁଛି ଯେ ଶ୍ରୀଲଙ୍କା ନେଭି 32 ରେସ୍କ୍ୟୁ, 32 ବଡିକୁ ରିକଭର କରିଛି ଏବଂ ସେଇ ଜାହାଜରେ ସେଇ 180 କ୍ରୁ ମେମ୍ବର ଥିଲେ। That mean another 148 ବା 150 around people missing ଅଛନ୍ତି। ବର୍ତ୍ତମାନ ବି ଶ୍ରୀଲଙ୍କା ସରକାର ତାଙ୍କ ଦି ଜଣ ହାଇ ଲେଭେଲ ଅଫିସରଙ୍କୁ ତାଙ୍କର କୋଷ୍ଟ ଯୋଉ ଅଛି ଡେନାକୁ ପଠେଇ ସାରିଛନ୍ତି ଟୁ ଫାଇଣ୍ଡ ଆଉଟ୍, ଇନଭେଷ୍ଟିଗେଟ କରିବା ପାଇଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଶ୍ରୀଲଙ୍କା, ସରି, ଆଜି ଆମେରିକା ଏବଂ ଇରାନର ଚତୁର୍ଥ ପଞ୍ଚମ ଦିନ ଯୁଦ୍ଧ ଲଢେଇ ଚାଲିଛି। ଆଉ ସେ ସମୟରେ ଏଇ ଜାହାଜଟି ସିଙ୍କ କରିବାଟା ନିଶ୍ଚୟ ଗୋଟେ ସନ୍ଦେହ ଆଡକୁ ଟାଣି ନେଉଛି। ଯାହା ଆପଣ କହୁଥିଲେ, ପ୍ରକୃତରେ ଆମେରିକାର ଏଇ କାମ କି ଇସ୍ରାଏଲର ଏ କାମ ଜଣା ପଡୁନି। ତେଣୁ ସମୟ ହିଁ କହିବ ଯେ ଏଯାଏଁ କୌଣସି ଦେଶ ନା ନେଇଦର ଆମେରିକା ନା ଇସ୍ରାଏଲ ସେମାନେ କ୍ଲେମ କରିନାହାନ୍ତି ଯେ ସେ କାମ ତାଙ୍କର ବୋଲି। ନୋ ଡାଉଟ ଅନ୍ୟ କିଏ କାହିଁ ବା କାହିଁକି କରିବ? କାରଣ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁକୁ ସବୁ ଦେଶର, ଭାରତର ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁକୁ ସବୁ ଦେଶର ଜାହାଜ ଗୁଡାକ ଆସିଥାନ୍ତି। ତେଣୁ କୌଣସି ଆନ୍ତର୍ଘାତୀ କାମ ହୋଇନପାରେ। ନିଶ୍ଚିତ ଭାବେ ଇରାନର ଶତ୍ରୁପକ୍ଷ ଲୋକ ହିଁ ଏଇଟା କରିଥିବେ ବୋଲି ଯାହା ବିଶ୍ୱାସ କରାଯାଉଛି। ତେଣୁ ସମୟ ହିଁ କହିବ ଯେ ସେ ଜାହାଜକୁ କିଏ ଆଟାକ୍ କରିଥିଲା ଆଉ କିଏ ତାକୁ ପାଣିରେ ସିଙ୍କ କରିଥିଲା। କିନ୍ତୁ ବର୍ତ୍ତମାନ
ସ୍ପଷ୍ଟ ସୂଚନା ଅପେକ୍ଷାରେ ଆମେ କହିପାରିବା ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିନୋଦ ମିଶ୍ର, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।